ହରେ କୃଷ୍ଣ, ରାଧେ ରାଧେ। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଆଫ୍ଟରନୁନ୍ ଟାଇମ୍ରେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଆପଣମାନେ ତ ବ୍ଲଗ୍ରୁ ଦେଖି ଜାଣୁଥିବେ କି ଘରେ ସମସ୍ତଙ୍କ ଦେହ ଖରାପ, ତ ରୋଷେଇବାସ ଏତେ ଭଲ ବିଶେଷ ଘରେ ହେଉନାହିଁ। ତ ଏବେ ମୁଁ ଗୋଟେ ନୂଆ ରେସିପି ନାହିଁ, ମାନେ ଶୀତ ଦିନରେ କୋବି ତ ସବୁବେଳେ ଆଭେଲେବଲ୍ ସମସ୍ତଙ୍କ ଘରେ, କାହିଁକିନା କୋବି ଟାଇମ୍ରେ କୋବି ହିଁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ତ ଘରେ କୋବି ଥିଲା, ଗୋଟେ କୋବିର ମସ୍ତ ରେସିପିଟେ ବନେଇବି। ତ ଚାଲନ୍ତୁ, ସେଥିପାଇଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବା। ଆଉ ଆଜିର ଏ କୋବିର ରେସିପି ତ ସେୟାର କରିବା ସହିତ ଆଜି କାହ୍ନା ବି ଖାଇବ, ତ ତେଣୁ ସବୁ ଜିନିଷ ପୁରା ଶୁଦ୍ଧ ରହିବ। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ସେୟାର କରିବି।
ତ ଇଏ ହେଉଛି କୋବି, କାଟି କୁଟାକି ରେଡ଼ି କରିକି ନେଇ ଆସିଛି। କ୍ୱାଣ୍ଟିଟି ବହୁତ କମ୍ କରିଛି, କାହିଁକିନା ଘରେ 2 ଜଣ ଖାଇବେନି, ବାକି ଆମେ 2 ଜଣ ଆଉ କାହ୍ନା ପାଇଁ, ତ ତେଣୁ ସେଥିପାଇଁ କମ୍ କରିଛି। ତ ପ୍ରଥମେ ତାକୁ ଧୋଇ ଧୁଆଇକି ହଳଦୀ ପାଣିରେ ଭଲସେ ତାକୁ କ୍ଲିନ୍ କରିନେଇଛି। କୋବିଟା ଟିକେ କ୍ଲିନ୍ କରିବା ନିହାତି ଦରକାର। ତାପରେ ମୁଁ ଏଠି ଦେଲି ଟିକେ ହଳଦୀ ଦେଇଥିଲି, ତାପରେ ଦେଲି ଅଛି ଲୁଣ ଦେଇଛି, ଆଉ ତାପରେ ମୁଁ ଏଠି ଦେଇଥିଲି ହେଉଛି ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଥିଲି, କସ୍ତୁରୀ ମେଥି ବି ପକାଇଥିଲି। ଆଉ ରହିଥିଲା ମସଲା ଟିକେ ହିସାବରେ ମୁଁ ଦେଇଥିଲି ଅଦା ଟିକେ ଛେଚିକି ଦେଇଥିଲି, ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ବାଟିକି ଦେଇଥିଲି। ଚାହିଁଲେ ଗୁଣ୍ଡ ପକାଇ ପାରିବେ ଆଉ ଜିରା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ଯେ ବାଟଣ ଟାଇପ୍ର ଦେଲେ ନା ସେଇଟା ଗୋଟେ ଟେଷ୍ଟ ଗୋଟେ ବହୁତ ଭଲ ଲାଗେ, ଟିକେ ନା ଟିକେ ଅଲଗା ହିଁ ରହିବ। ଆପଣମାନେ ନିହାତି ଟ୍ରାଏ କରିବେ, ଦେଖିବେ ଜିରା ଗୁଣ୍ଡ ହଉ ଲଙ୍କା ଗୁଣ୍ଡ ହଉ, ତାର ଟେଷ୍ଟ ଆଉ ବାଟଣର ଟେଷ୍ଟ ବହୁତ ଅଲଗା ଥାଏ। ତ ତାକୁ ମୁଁ ଏଥର ଭାବିଲି କି ସବୁଥର ଗୁଣ୍ଡ ପକେଇକି କରେ, ଏଥର ମୁଁ ବାଟିକି ହିଁ ଦେବି। ସୋ ସେଥିପାଇଁ ବାଟିକି ନେଇ ଆସିଥିଲି ଆଉ ଅଲଗା ଅଲଗା କରିକି, ଆଉ ତାକୁ ବି ଏଥିରେ ମୁଁ ଏଡ଼୍ କରିଦେଲି। ତାପରେ ଏଠି ଦେଇଥିଲି କରି ପାଉଡ଼ର, ଯେହେତୁ ପୁରା ସାଧା ରହୁଛି ତ ସବୁ ରଙ୍ଗ ମସଲା ନଦେଲେ ଜିନିଷଟାର କିଛି ଟେଷ୍ଟ ଜଣାପଡ଼ିବନି। ତାପରେ ମୁଁ ଏଠି ଦେଇଥିଲି ହେଉଛି କସ୍ତୁରୀ ମେଥି, ତାପରେ ଦେଇଥିଲି ହେଉଛି ଧନିଆ ପତ୍ର, ଆଉ ତାପରେ ଏଠି କୋଟ୍ ଦେବା ପାଇଁ ମୁଁ ଏଠି ଦେଇଥିଲି ହେଉଛି ବେସନ, ତାପରେ ଦେଇଥିଲି ମୁଁ ଏଥିରେ ଟିକେ କ୍ରିସ୍ପି ହେବା ପାଇଁ ଦେଇଥିଲି ଚାଉଳ ଗୁଣ୍ଡ। କର୍ଣ୍ଣଫ୍ଲୋର୍ ଦେଲେ ବି ଚଳିବ, କର୍ଣ୍ଣଫ୍ଲୋର୍ ଦେଲେ ବି ହେବ, କିନ୍ତୁ ବେଶୀ ନା ଚାଉଳ ଗୁଣ୍ଡରେ ହିଁ ଥାଏ। ତ ମୋ ପାଖରେ କର୍ଣ୍ଣଫ୍ଲୋର୍ ଥିଲା, ବଟ୍ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପକାଇ ନଥିଲି, କାହିଁକିନା କର୍ଣ୍ଣଫ୍ଲୋର୍ଟା ବହୁତ ଦିନ ହେଇଗଲାଣି, ତ ମୁଁ ସେଥିପାଇଁ ସେଟାକୁ ସ୍କିପ୍ କଲି। ଆଉ ଚାଉଳ ଗୁଣ୍ଡରେ ମୁଁ ସବୁଥର ପକେଇକି କରେ, ତ ମୋତେ ଭଲ ଲାଗେ ଚାଉଳ ଗୁଣ୍ଡଟା। ତ ଚାଉଳ ଗୁଣ୍ଡକୁ କରିକି ମୁଁ ରଖିଦେଇଥିଲି, ତାକୁ ଫ୍ରିଜରେ ରଖିଦେବେ ତ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଯଦି ବାହାରେ ରହିବ ସିଏ ତାହେଲେ କଲର୍ଟା ଖରାପ ହେଇଯାଏ, କଳା ପଡ଼ିଯାଏ, ଆଉ ସେଇଟା ବେଶୀ ଦିନ ରହିବନି, ଗୋଟେ ମୁଣ୍ଡା ଟାଇପ୍ର ହେଇଯିବ। ଆଉ ଏବେ ତ ଥଣ୍ଡା ହେଲେ ବି ବର୍ଷା ହେଉଛି, ଆଉ ଚାଉଳର ତ ଅବସ୍ଥା ଖରାପ ହେଇଯିବ। ତେଣୁ ଯଦି ଗୁଣ୍ଡ କରୁଛନ୍ତି ତାକୁ ଫ୍ରିଜରେ ନିହାତି ରଖିଦିଅନ୍ତୁ। ତ ଏସବୁକୁ ଦେଇସାରିଲା ପରେ ମୁଁ ହାଲକା ପାଣି ଛିଞ୍ଚିକି ଗୋଳେଇ ନେଉଛି, ତାକି ହେଉଛି ମାନେ କ'ଣ କହିଲେ ପାଣି ନଦେଲେ ସେଇଟା କୋବିରେ ହିଁ ଲାଗିବନି। ତ ସେଥିପାଇଁ ଏଠି ମୁଁ ଟିକେ ପାଣି ଦେଇକି ଭଲସେ ଛିଞ୍ଚା ପାଣି ଦେଇକି ମୁଁ ପ୍ରଥମେ ଏଠି ଗୋଳେଇ ନେଉଛି। ତ ଏବେ ବହୁତ ସାରା କମେଣ୍ଟ ଭିତରେ ଗୋଟେ କମେଣ୍ଟ ଆସିଥିଲା କି ଦିଦି ତମେ ପୁରା ଭେଜିଟେରିଆନ୍ ହେଇଯାଇଛ କି? ତ ଖାସ କରିକି ଇନଷ୍ଟାଗ୍ରାମରେ ଯେଉଁମାନେ ନୂଆ ନୂଆ ଫଲୋଅର୍ସ ଆସୁଛନ୍ତି ଆଉ ୟୁଟ୍ୟୁବରେ ବି ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର୍ ଆସୁଛନ୍ତି, ସେମାନେ ତ ପଛ ଭିଡ଼ିଓ ତ ଦେଖୁ ହିଁ ନାହାନ୍ତି। ତ ସେଥିପାଇଁ ସେମାନେ ଯାହା ବି ଏବେ ଦେଖୁଛନ୍ତି ଲାଇଭ୍, ତ ସେଇ ବିଷୟରେ ସେମାନେ କମେଣ୍ଟଟା କରୁଛନ୍ତି। ତ ମୁଁ ସେମାନଙ୍କୁ କହିଦେବି, ହଁ ମୁଁ ପୁରା ପିଓର ଭେଜିଟେରିଆନ୍, ଆଉ ପିଆଜ ରସୁଣ ସବୁ ବନ୍ଦ କରିସାରିଛି। ଆଉ ନନଭେଜ୍ କଥା ଯଦି ମୁଁ କହିବି, ନନଭେଜ୍ ମୁଁ ପ୍ରଥମରୁ ହିଁ ଖାଏନି, ମାନେ ମ୍ୟାରେଜ୍ ଆଗରୁ ହିଁ ମୁଁ ବହୁତ କମ୍ ଖାଏ, ବହୁତ କମ୍ ଖାଏ। ତ ଯେତେବେଳେ ମ୍ୟାରେଜ୍ ସମୟରେ ଏଠି ମୋର ହଜବେଣ୍ଡ ଯିଏ ସେ ପୁରା ବିନା ପିଆଜ ରସୁଣ, ତ ବହୁତ ଭଲ ହେଲା। ତ ଘର ଲୋକ ବି ରାଜି ହେଇଗଲେ, ହଁ ଆମ ଛୁଆ ବି ତ ବିଶେଷ ଏସବୁ ପସନ୍ଦ କରେନି, ତ ଏଇଟା ତାହା ପାଇଁ ଭଲ ହେବ। ତ କଥା ନେଇ ରାଜ ଚକଟ ରାଜ ଚଟକ ପଳିଲା ପଳିଆ ହେଇଯାଇଛି, ତ ସବୁଆଡ଼କୁ ସୁବିଧା ହେଇଗଲା। ତାପରେ ମନ ଯାହା କରନ୍ତି ଭଗବାନଙ୍କର ଗୋଟେ କଥା ନଥାଏ କି ଭଗବାନ ଯାହା ବି ଦିଅନ୍ତି ଆଉ ଯାହା ବି କରନ୍ତି ସେଇଟା ଆକ୍ଚୁଆଲି ଆମର ଆଗକୁ ସେସବୁ ଜିନିଷ ହିଁ ଆମକୁ ହେଲ୍ପଫୁଲ୍ ରହିବ। ତ ଠିକ୍ ସେଇଥିପାଇଁ ଭଗବାନ ମୋତେ ଏମିତି ଜାଗାରେ ଜୁଟେଇଛନ୍ତି ଯେମିତି ମୁଁ ଫ୍ୟୁଚର୍ରେ, ମାନେ ଯେହେତୁ ଏବେ ମୁଁ କାହ୍ନାଙ୍କର ମାନେ ସେବା ନେଉଛି ଧୀରେ ଧୀରେ, ତ ସେଇ ଜିନିଷଟା ମୋର ଇଚ୍ଛା ହେବ ବୋଲି ଭାବି ଜାଣିଛନ୍ତି। ତ ସେଥିପାଇଁ ଭଗବାନ କହିଲେ ଏମିତି ଘରେ ଦେବି ତାକୁ କୌଣସି ପ୍ରୋବ୍ଲେମ୍ ହେବନି। ନର୍ମାଲି ମୁଁ ବହୁତ ସାରା କମେଣ୍ଟ କରନ୍ତି ଯେ ମୋତେ ମେସେଜ୍ କରନ୍ତି କି ଦିଦି ଘରେ ସମସ୍ତେ ନନଭେଜ୍ ଖାଉଛନ୍ତି, ମୁଁ କ'ଣ କରିବି, ମୋତେ ରାନ୍ଧିବାକୁ ପଡ଼ୁଛି, ବଟ୍ ମୁଁ କ'ଣ କରିବି, ମୁଁ ସେଇଭଳିଆ। ତେଣୁ ମୋତେ ବି ଯଦି ସେମିତି ଘର ପରିସ୍ଥିତି ପଡ଼ିଥାନ୍ତା ତାହେଲେ ମୁଁ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ତେଣୁ ଭଗବାନ ଯାହା ହଉ ମୋତେ ବହୁତ ବଡ଼ ମାନେ ହେଲ୍ପ କରିଛନ୍ତି କି ଏମିତି ଜାଗାରେ ଦେଇଛନ୍ତି କି ତାକି ମୋତେ କୌଣସି ଅସୁବିଧା ନ ହେଉଛି। ଆଉ ଆଗକୁ ବି ମୁଁ ବହୁତ ଖୁସି ଖୁସି ଇଜିରେ ବି ଯଦି ଭଗବାନ ଚାହାନ୍ତି, ଯଦି କାହ୍ନା ଚାହାନ୍ତି, ତ ଭଗବାନଙ୍କର କୃପାରୁ ମୁଁ ମାନେ ସେବା ନେଇପାରିବି ଟିକେ ବଡ଼ ଧରଣର। ଯେଉଁ ଇଚ୍ଛାଟା ମୋର ଅଛି ଆଗକୁ, ମୁଁ ଜାଣିନି କ'ଣ କରିପାରିବି ମୋ ଲାଇଫ୍ରେ, ବଟ୍ ମୋ ଲାଇଫ୍ରେ ଦୁଇଟା ଇଚ୍ଛା ବହୁତ ଅଛି। ସେ ଦୁଇଟା ଇଚ୍ଛା ଭଗବାନ ପୁରା କରୁଛନ୍ତି କି ନାହିଁ ଦେଖିବା। ଓକେ, ତ ଏବେ ମୁଁ ଅନ୍ୟ ଗୋଟେ ତାଟିଆରେ ଯେଉଁ ମସଲା ଟିକେ ରଖିଥିଲି ଆଉ ସେଥିରେ ଟିକେ ବେସନ ଦେଇକି ଭଲସେ ଗୋଳେଇ ନେଲି, କାହିଁକି ନା ମୋ ପତିଦେବକୁ ନା ଟିକେ ଏଇଭଳିଆ ଭଲ ଲାଗେ। ତାଙ୍କୁ ମାନେ ହାଲକା କୋଟ୍ ପଡ଼ିଥିବ ଯେମିତିକା, ସେଇଟା ପସନ୍ଦ ନୁହଁ। ତାଙ୍କୁ ପୁରା ବେସନରେ ଡିପ୍ କରିକି ଫ୍ରାଏ କଲେ ହିଁ ତାଙ୍କୁ ପସନ୍ଦ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଅଲଗା କରିଛି। ତ ପ୍ରଥମେ ମୁଁ ବାବୁ ପାଖରେ ଲଗେଇଦେବି, ତାପରେ ଯାଇକି ଆମେ ସମସ୍ତେ ଖାଇବୁ। ତ ବାବୁ ପାଖରେ ବି ଦୁଇଟା ଯାକ ଜିନିଷ ମୁଁ ଲଗେଇଦେବି। ତ ଏବେ ତେଲ ପକାଇକି ପ୍ରଥମେ ଟିକେ ଗରମ କରିଦେଇଥିଲି, ତାପରେ ମୁଁ ଏବେ ଲୋ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରୁଛି। ଯେହେତୁ ମୁଁ କୋବିଟାକୁ ଡାଇରେକ୍ଟ କାଟିକି ହିଁ ଗୋଳେଇକି ଫ୍ରାଏ କରୁଛି, କୌଣସି ସିଝାଉନି। ତ ଯେହେତୁ କଞ୍ଚା ଜିନିଷ ଜଲ୍ଦି ଯଦି ଫ୍ରାଏ କରିବି, ତାହେଲେ ସେଇଟା ଭିତରେ ଟିକେ କଞ୍ଚା ରହିଯିବ। ତ ସେଥିପାଇଁ ଲୋ ହାଇ ଲୋ ହାଇ କରିକି ମୋତେ କରିବାକୁ ହେଉଛି। ତ ଏବେ ଧୀରେ ଧୀରେ ମୁଁ ଫ୍ରାଏ କରିନେବି। ତାପରେ ମୋର ହେଉଛି ବେସନ ବାଲା ଯେଉଁଟା ଅଛି, ସେଇଟା ବି ମୁଁ ଏଠି ଫ୍ରାଏ କରିନେବି। ତ ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ଚିଲି ବହୁତ ପସନ୍ଦ, ବଟ୍ ମୋତେ ଲାଗୁନି କି ଏ ବର୍ଷ ମୁଁ ଚିଲି ଖାଇପାରିମି ବୋଲି। ତ ସେଥିପାଇଁ ଚଳିବ। ଯଦି ଦେହ ଭଲ ନଥାନ୍ତା, ମାନେ ଦେହ ଯଦି ଠିକ୍ ଥାନ୍ତା, ହୁଏତ ମୁଁ ମାର୍କେଟକୁ ଯାଇ ଏତେ ସବୁ ଜିନିଷ ଆଣି ସାରନ୍ତିନି। ଆଉ ତେଣୁ ଘରେ ସମସ୍ତଙ୍କ ଦେହ ଖରାପକୁ ବି ମୁଁ ଏତେ ଆଉ ମନ ଦେଉନାହିଁ, କାହିଁକି ନା ଘରେ ତୁମର କିଛିଟା ଲୋକ ଖାଇପାରିବେନି, ଦେହ ଅସୁସ୍ଥ ହେଲେ ସେମାନଙ୍କୁ ଭଲ ଲାଗିବନି। ତେଣୁ ତୁମେ ଏକୁଟିଆ ମଜା ନେଇକି ଖାଇବ ଆଉ ବାକି ସମସ୍ତେ ଜ୍ୱରରେ ଶୋଇଥିବେ, ତ ସେଇଟା ଭଲ ଲାଗିବନି। ତ କେଉଁଠି ନା କେଉଁଠି ମୁଁ ବି ମାଇଣ୍ଡ କାଢ଼ିଦେଉଛି, ହଉ ଠିକ୍ ଅଛି, ଆର ବର୍ଷକୁ ଦେଖିବା। ତ ଏବେ ଖାଲି ପକୋଡ଼ା ଖାଇକି ମନଟାକୁ ବୁଝେଇ ଦେବା କଥା। ତ ଇଏ ମୋର ପ୍ରଥମ ଛଣା ହେଇଗଲା। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତାରି ଭିତରେ ମୁଁ ଟିକେ ଭାବିଲି କି ଯାଉଛି ଗୋଟେ ରିଲ୍ସ ବନେଇ ନେବି, ଆଉ ହେଉଛି ତାକି ହେଉଛି ଇନଷ୍ଟାରେ ବି ପକେଇ ପାରିବି। ତ ମୁଁ ଅଲରେଡ଼ି ଇନଷ୍ଟାରେ ପକେଇ ସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ତାପରେ ଏଇଟା ହେଉଛି ବେସନ ବାଲା, ବେସନର କଟ୍ ଦେଇକି ତାକୁ ମୁଁ ଏବେ ଫ୍ରାଏ କରିନେବି। ତ ଚାଲନ୍ତୁ, ବାକି ଯେତିକି ଅଛି ସେଇଟାକୁ ବି ଛାଣି ନିଏ। ଯଦି ମୁଁ ସବୁ କିଛି ବସିକି ଦେଖିବି, ତାହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ ଆଉ ବୋର୍ ବି ଲାଗିବ। ତ ଚାଲନ୍ତୁ, ମୁଁ ଫଟାଫଟ ଟିକେ ଛାଣି ନେଉଛି।
ତ ଇଏ ମୋର ଚାଲିଛି ସେକେଣ୍ଡ ଟାଇମ୍ ଯେଉଁଟା ବେସନରେ କରୁଛି। ମୁଁ ବିନା ବେସନରେ, ମାନେ ହାଲକା ଯେମିତି ଆପଣମାନଙ୍କୁ ଦେଖିଥିଲି ସେଇଭଳିଆ କରିକି ଖାଇବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋ ପତିଦେବକୁ ସେ ଭାଇ ବେସନର ବୁଡ଼େଇକି ଖାଇବା, ପୁରା କୋଟ୍ ଦେଇକି, ଯେମିତି ଏବେ ମୁଁ ଆପଣଙ୍କ ପାଖରେ ଦେଖାଉଛି। ତ ଦୁଇଟା ଯାକ କାହ୍ନା ପାଖେ ଲଗେଇବି, ଗୋଟେ ହେଉଛି ବିନା ବେସନ ବାଲା ଆଉ ଗୋଟେ ବେସନ ବାଲା, ଦୁଇଟା ଯାକ ଲଗେଇବି। ଆଉ ତ ଯେହେତୁ ଆଜି ଆମର ଭାତ ଏକା କିଛି ହେଇନି, ତ ଅଇଁଠା ପଇଁଠା ହବାର ନାହିଁ, ତ ସେଥିପାଇଁ ମୁଁ କହିଲି ଦ୍ୱିପହର ଖାଇବା ଯଦି ବନାଉଛି ପୁରା ଶୁଦ୍ଧ ବନେଇବି। ପରେ ଯେଉଁ ବାସନର ତାର ହୁଏ, ଏସବୁ ବାସନ ହେଉଛି ତାର, ତ ସେଥିପାଇଁ ମୁଁ ଏକାଥରେ ଏବେ ବନେଇଦେଲି। ଆଉ ଏବେ ଏଇଟା ହେବା ପାଇଁ ଲୋ ଫ୍ଲେମ୍ରେ ଆକୁ ବନେଇବାକୁ ପଡ଼ୁଛି। ତ ତାରି ଭିତରେ ମୁଁ ନେଇକି ତା ପାଖରେ ନଗେଇଦେମି। ତାକୁ ନଗେଇ ସାରିଲା ପରେ ଲଗେଇ ଦେଇ ସାରି, ଆମର ଆକ୍ଚୁଆଲି ବାଲେଶ୍ୱର ୱାର୍ଡ଼ରେ ହେଉଛି ଲକୁ ନ ମାନେ ନଗେଇବା ଲଗେଇବା, ତ ଏଇ ଟାଇପ୍ର ତ ପାଟିରେ ବାହାରି ଯାଉଛି। ବାଲେଶ୍ୱରିଆ ତ ଭାଷା ହିଁ ସେଇଆ। ତ ତାକୁ ଲଗେଇ ସାରିଲା ପରେ ଆମର ଖାଇବା ଆରମ୍ଭ କରିବା, ଆମେ ଦୁଇ ଜଣ ହିଁ ଖାଇବୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଯେଉଁଟା ବେସନର କଟ୍ ଦେଇ କରିଛି ସେଇଟା କେମିତି ଦେଖାଯାଉଛି। ଇଏ ଆମର କାହ୍ନାର କାଢ଼ି ନେଇଛି, ବାକି ଆମେ ଦୁଇ ଜଣ ଖାଇବୁ। ଆଉ ଏତିକି ଏତିକି ଆଉ ଇଏ ମୋ କାହ୍ନାର ଫ୍ରାଏ କରିବି, କରିସାରିଲା ପରେ ନେଇକି ଯିମି, ସେଠି ଲଗେଇ ଆସିବି। ଚାଲନ୍ତୁ। ସତରେ ବହୁତ ଟେଷ୍ଟି ହେଇଛି। ଖାଲି ଦରକାର ହେଉଛି ଟମାଟୋ ସସ୍ ଆଉ ଚିଲି ସସ୍, ମୋ ପାଖରେ ନାହିଁ, ସ୍ୱୟଂ ଖାଇ ଦେଉଛୁ। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ୱାଓ। ବେସନ ବାଲା ବି ଭଲ ହେଇଛି, ଖାଲି ବାଲା ବି ବଢ଼ିଆ ହେଇଛି। ଆମ ବାବୁମାନେ ଖାଉଛନ୍ତି।
ମୁଁ ବି ଆଣି ଖାଇବା ଲାଗିଲି। चलिए, ମୁଁ ବି ଖାଇବା ଖତମ କରେ। ଆଜି ଲଞ୍ଚ ହେଉଛି ଏଇଆ। ନାଇଁ, ପରଟା ହେଇଛି।